ପ୍ରଶାନ୍ତ ଜଗଦେବଙ୍କୁ ବୁଝିବାକୁ ପଡ଼ିବ ଯେ ମୋ କ୍ୟାରେକ୍ଟର ତାଙ୍କର ପଲିଟିକାଲ ୱିପନ୍ ନୁହେଁ। ମୋ କ୍ୟାରେକ୍ଟରକୁ ନେଇକି ଏଭଳି ଟୀକା ଟିପ୍ପଣୀ କରିବାର କୌଣସି ଆବଶ୍ୟକତା ନଥିଲା। ମୁଁ ଦଳ ଛାଡ଼ିଛି, ବୁଝିବା ଦରକାର ପ୍ରଶାନ୍ତ ଜଗଦେବ ଯେ ଇଏ ଢାବାରୁ ଉଠେଇକିରି, ଏଇ ପ୍ରଶାନ୍ତ ଜଗଦେବଙ୍କୁ ଯିଏ ଢାବାରୁ ଉଠେଇକି ଆଣିକି ବିଧାୟକ କଲା, ସ୍କୁଟରରୁ ଆଣିକି ଫର୍ଚୁନରରେ ପହଞ୍ଚେଇଲା, ସେ ଦଳକୁ ଇଏ ଲାତ ମାରିକି ଓଡ଼ିଆ ଅସ୍ମିତା କହୁଥିବା ଦଳକୁ ପରା ଯାଇଥିଲେ। ଇଏ ପାଇକ କହୁଛନ୍ତି, ଇଏ କି ପାଇକ? ଡୁପ୍ଲିକେଟ୍ ପାଇକ। ଯଦି ସତରେ ଅରିଜିନାଲ ପାଇକ ହେଇଥାନ୍ତେ, ତାହେଲେ ପାଇକ କେବେ ମହିଳାର ଚରିତ୍ର ସଂହାର କରେ ନାହିଁ। ପ୍ରଶାନ୍ତ ଜଗଦେବ ଆସିକି ନିଃସର୍ତ୍ତ କ୍ଷମା ମାଗ, ମାଗିବା ଆଉ ଅଲବତ ମାଗିବ। ଯଦି କ୍ଷମା ନ ମାଗିଛ, ତାହେଲେ ଆପଣଙ୍କୁ ଖୋର୍ଦ୍ଧାର କୌଣସି ଝିଅ ରାସ୍ତାରେ ଚଲେଇ ଦବନି। ଇଏ ପୁରା କଥା। ଆଉ କହୁଛନ୍ତି କ'ଣ ନା ମୁଁ ଜିତୁଛି ଜିତୁଛି। ଆରେ ଥରେ ଏ ମାନେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଜିତ, ଦେଖ, ଆସ ଲଢ଼ିବା।
ଏଇ କିଛି ଦିନ ତଳେ ଆମେ ଦେଖିଥିଲେ କି ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ଓରଫ ଗଣେଶ ବାବୁ ଗୋଟେ କ୍ଲବରେ ନାଚୁଥିଲେ, ଝୁମୁଥିଲେ ଏବଂ ଏଇ ଭିଡ଼ିଓଟି ତାଙ୍କର ବହୁତ ଆକାରରେ ସମଗ୍ର ଓଡ଼ିଶାରେ ଭାଇରାଲ ହେଇଥିଲା। ଆଉ ସେହାକୁ ନେଇକି ଯେତେବେଳେ ଅନେକ ଲୋକ ଆପତ୍ତି ଉଠାଇଥିଲେ କି ଜଣେ ବିଧାୟକ ଏମିତି ଭାବେ ଯେଉଁ ଆଚରଣଟା, ସେଟା କେତେ ଦୂର ଗ୍ରହଣୀୟ, କେତେ ଦୂର ଉଚିତ। ଆଉ ଏଇ ପ୍ରଶ୍ନ ଉଠାଇବା ଲୋକଙ୍କ ମଧ୍ୟରେ, ବ୍ୟକ୍ତିଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଥିଲେ, ଆଉ ସିଏ ଥିଲେ କଂଗ୍ରେସ ନେତ୍ରୀ ସୋନାଲି ସାହୁ ମ୍ୟାଡ଼ାମ୍। ତ ସୋନାଲି ସାହୁ ମ୍ୟାଡ଼ାମଙ୍କ ସହିତ ଆମେ ଆଜି ପୁଣି ଥରେ ଯୋଡ଼ି ହେଇଛୁ। ମ୍ୟାଡ଼ାମ୍, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବା, ଆଜି ଆପଣ ସମସ୍ତ ପ୍ରେସ୍ ବନ୍ଧୁଙ୍କୁ ଡାକିଛନ୍ତି ଏବଂ ଆପଣ କିଛିଟା ଅଭିଯୋଗ ପୁଣି ଥରେ ଆଣିଛନ୍ତି ପ୍ରଶାନ୍ତ ଜଗଦେବଙ୍କ ବିଷୟରେ ଏବଂ ଆମେ ଯାହା ଜାଣିବାକୁ ପାଇଲୁ କିଛିଟା ଖବରରୁ କି ଆପଣଙ୍କ ବିଷୟରେ ସେ କିଛି ଆପତ୍ତିଜନକ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। କ'ଣ କହିବେ ଏ ବିଷୟରେ?
କିନ୍ତୁ 2 ଦିନ ତଳେ ପ୍ରଶାନ୍ତ ଜଗଦେବ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, କିଛି ନିର୍ଦ୍ଦିଷ୍ଟ ମିଡ଼ିଆକୁ ଡାକିକି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସୋନାଲି ସାହୁଙ୍କର ଚରିତ୍ର ନାହିଁ, କାରଣ ସେ ଓଡ଼ିଆ ଝିଅ ହେଇକି ଜଣେ ମୋମେଡ଼ିଆନକୁ ବାହା ହେଇଛନ୍ତି। ଅର୍ଥାତ୍ ବିଧାୟକ ପ୍ରଶାନ୍ତ ଜଗଦେବ କହିବାକୁ ଚାହୁଁଛନ୍ତି ଯେ ଝିଅମାନଙ୍କର ଚରିତ୍ରକୁ ମାପିବା ପାଇଁ ମାପଦଣ୍ଡ ଆଉ ମାପକାଠି ହେଉଛି ଅନ୍ୟ ଜାତିରେ କିମ୍ବା ଅନ୍ୟ ଧର୍ମରେ ବାହା ହେଲେ ତାଙ୍କର ଚରିତ୍ର ସଂହାର କରାଯାଏ ଏବଂ ସେମାନେ ଚରିତ୍ରହୀନ ହେଇଯାଆନ୍ତି। ତ ଆମକୁ ଏଇଆ ବୁଝିବାକୁ ପଡ଼ିବ ଯେ ପ୍ରଶାନ୍ତ ଜଗଦେବ କହୁଛନ୍ତି ଯେ ତାଙ୍କ ଦଳର ଲାଲକୃଷ୍ଣ ଆଡ଼ଭାନୀଙ୍କ ଝିଆରୀ ପ୍ରତିଭା ଅଲତାଫ ହୁସେନକୁ ବାହା ହେଇଛନ୍ତି, ତାମାନେ ସେ ଚରିତ୍ରହୀନ ହେଇଯାଇଛନ୍ତି ପ୍ରଶାନ୍ତ ଜଗଦେବଙ୍କ ଭାଷାରେ। ମୁରଲୀ ମନୋହର ଯୋଶୀଙ୍କ ଝିଅ ରେଣୁ ଯୋଶୀ ଶାହନବାଜ ହୁସେନକୁ ବାହା ହେଇଛନ୍ତି, ଅର୍ଥାତ୍ ରେଣୁ ଯୋଶୀ କ'ଣ ଚରିତ୍ରହୀନ ହେଇଗଲେ? ସୁବ୍ରମଣ୍ୟମ ସ୍ୱାମୀଙ୍କ ଝିଅ ସୁହାସିନୀ ନଦୀମ ହାଇଦରଙ୍କୁ ବିବାହ କରିଛନ୍ତି, ସେ ଚରିତ୍ରହୀନ ହେଇଗଲେ? ପ୍ରବୀଣ ତୋଗାଡ଼ିଆଙ୍କ ଝିଅ ଅଶଫାକ ମୀରଙ୍କୁ ବାହା ହେଇଛନ୍ତି, ସେ ଚରିତ୍ରହୀନ ହେଇଗଲେ? ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ଦୂର ସମ୍ପର୍କୀୟ ଭାଣେଜୀ ଉର୍ମିଳା ମହସିନ ଅକ୍ତାରଙ୍କୁ ବିବାହ କରିଛନ୍ତି, ତାମାନେ ସିଏ ଚରିତ୍ରହୀନ ହେଇଗଲେ। ତା ମାନେ ପ୍ରଶାନ୍ତ ଜଗଦେବ ଏଇଆ କହିବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ଚରିତ୍ରହୀନ ମାନଙ୍କର ପାର୍ଟି, ଆଉ ସିଏ ସେଠି କ'ଣ କରୁଛନ୍ତି? ତେଣୁ ୟାଙ୍କୁ ଚରିତ୍ର ସଂହାର କରିବା, ଚରିତ୍ର ହନନ କରିବାର ଅଧିକାର କିଏ ଦେଲା? ପ୍ରଥମ କଥା, ଇଏ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ ଇଏ କ'ଣ ଠିକାଦାର ସାଜିଛନ୍ତି? ଇଏ ଓଡ଼ିଶାର ମହିଳାମାନଙ୍କ ଚରିତ୍ର ସଂହାର କରିବାକୁ ଠିକାଦାର ସାଜିଛନ୍ତି? ଆଙ୍କୁ ଏ ଅଧିକାର କିଏ ଦେଲା? ଯେତେବେଳେ ଦେଖ ଗୋଟେ ମହିଳାକୁ ବା ରାଜନୈତିକ ମହିଳାକୁ ଯେତେବେଳେ ସାମ୍ନା କରିପାରୁନାହାନ୍ତି, ସେତେବେଳେ ତା ଚରିତ୍ର ସଂହାର କରୁଛନ୍ତି। ତ ପ୍ରଶାନ୍ତ ଜଗଦେବଙ୍କୁ ବୁଝିବାକୁ ପଡ଼ିବ ଯେ ମୋ କ୍ୟାରେକ୍ଟର ତାଙ୍କର ପଲିଟିକାଲ ୱିପନ୍ ନୁହେଁ। ମୋ କ୍ୟାରେକ୍ଟରକୁ ନେଇକି ଏଭଳି ଟୀକା ଟିପ୍ପଣୀ କରିବାର କୌଣସି ଆବଶ୍ୟକତା ନଥିଲା। ମୁଁ ଏ ଦେଶର ଝିଅ, ମୁଁ ଓଡ଼ିଶାର ଝିଅ, ଏ ଜିଲ୍ଲାର ଝିଅ, ପ୍ରତ୍ୟେକ ଓଡ଼ିଆ ପରିବାରର ଝିଅ। ଆଜି ମୋ ଉପରେ, ମୋ ଚରିତ୍ର ଉପରେ ପ୍ରଶ୍ନ ଉଠୁଛି, ଅର୍ଥାତ୍ ବୁଝିବାକୁ ପଡ଼ିବ ଯେ କେବଳ ସୋନାଲି, ଗୋଟେ ସୋନାଲି ନୁହେଁ, ଆଗକୁ ଏମାନଙ୍କ ସାହସ ବଢ଼ିବ ଆଉ ଓଡ଼ିଶାର ତମାମ ସୋନାଲିଙ୍କ ଚରିତ୍ର ଉପରେ ଏମାନେ ପ୍ରଶ୍ନ ଉଠେଇବେ। ଏ କେତେ ଦୂର ଗ୍ରହଣୀୟ? ଏଇଟା ଭାରତୀୟ ଜନତା ପାର୍ଟିର ବେଟି ବଚାଓ ବେଟି ବଢ଼ାଓ କହୁଛନ୍ତି ନା ବେଟିକୁ ବଦନାମ କର और ଚୁପ୍ କରାଅ? ଯେତେବେଳେ ମୁଁ ମୌଳିକ ପ୍ରଶ୍ନ ପଚାରିଲି ରାଜନୈତିକ ଦୃଷ୍ଟିରୁ ଏବଂ ଅନୁଷ୍ଠାନକୁ ପ୍ରଶ୍ନ କଲି, ସେତେବେଳେ ତାର ଉତ୍ତର ନ ଦେଇକି ମୋ ଚରିତ୍ର ସଂହାର କରୁଛନ୍ତି। କ'ଣ କହିଲେ? ମୁଁ ଦଳ ଛାଡ଼ି ଦେଇଛି, ମୁଁ ଦଳ ଛାଡ଼ିଛି। ବୁଝିବା ଦରକାର ପ୍ରଶାନ୍ତ ଜଗଦେବ ଯେ ଇଏ ଢାବାରୁ ଉଠେଇକିରି, ଏଇ ପ୍ରଶାନ୍ତ ଜଗଦେବଙ୍କୁ ଯିଏ ଢାବାରୁ ଉଠେଇକି ଆଣିକି ବିଧାୟକ କଲା, ସ୍କୁଟରରୁ ଆଣିକି ଫର୍ଚୁନରରେ ପହଞ୍ଚେଇଲା, ସେ ଦଳକୁ ଇଏ ଲାତ ମାରିକି ଓଡ଼ିଆ ଅସ୍ମିତା କହୁଥିବା ଦଳକୁ ପରା ଯାଇଥିଲେ। ଓଡ଼ିଆ ଅସ୍ମିତା ପରେ କ'ଣ ହେଲା? ଇଏ ଓଡ଼ିଆ ଅସ୍ମିତା ଯାଇକିରି ବିହାରର ଗୋଲାମ ହେଲା। ଆଜିକାଲି ସେ ଭାତ ଡାଲମା ଖାଉନାହାନ୍ତି, ତାଙ୍କୁ ଲିଟି ଚୋଖା ବହୁତ ପସନ୍ଦ ହେଇଯାଇଛି। ଲିଟି ଚୋଖା ଖାଇବାରେ ଏମିତି ବାଚଳାମି ବାହାରୁଛି। ମୋତେ ଏଭଳି ମନ୍ତବ୍ୟ ଦେବା ଆଦୌ ଗ୍ରହଣୀୟ ନୁହେଁ। ମୁଁ ୟାକୁ ମାନେ ନିନ୍ଦା କରୁଛି, କଡ଼ା ଶବ୍ଦରେ ନିନ୍ଦା କରୁଛି ଏବଂ ସିଧାସଳଖ ପ୍ରଶ୍ନ କରୁଛି ଯେ ଭାରତୀୟ ଜନତା ପାର୍ଟିର କ'ଣ ଏଇଟା ଷ୍ଟାଣ୍ଡ କି?
କିଛି ଦିନ ତଳେ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ସାମାଜିକ ଗଣମାଧ୍ୟମରେ ଯେ କେହି ବି ବ୍ୟକ୍ତି ହୁଅନ୍ତୁ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ଯଦି କୌଣସି ଆପତ୍ତିଜନକ କଥା କହିଲେ, ଯଦି ଅଶ୍ଳୀଳ କଥା କହିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରଶାନ୍ତ ଜଗଦେବଙ୍କ ଉପରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପୃଥ୍ୱୀରାଜ ହରିଚନ୍ଦନ? ମୁଁ ସିଧାସଳଖ ଭାବରେ ପ୍ରଶ୍ନ କରୁଛି ଯେ ମୁଖ୍ୟମନ୍ତ୍ରୀ ଆ ଉପରେ ସ୍ପଷ୍ଟୀକରଣ ରଖନ୍ତୁ। ଏହା ତାଙ୍କର ଦଳର ଷ୍ଟାଣ୍ଡ କି ଗୋଟେ ମହିଳାର ଚରିତ୍ର ସଂହାର କରିବା ପାଇଁ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏଇଟା ତାଙ୍କ ଦଳର ଷ୍ଟାଣ୍ଡ କି ଗୋଟେ ମହିଳାର ଚରିତ୍ର ସଂହାର କରିବା ପାଇଁ? ଏ କଥାକୁ ନେଇକରି ମୁଁ ନିଶ୍ଚିତ ରୂପେ ଆଜି ରାଜରାସ୍ତାକୁ ଆସିଛି। କାଲି ପ୍ରତ୍ୟେକ ପରିବାରକୁ ଯିବି, ଖୋର୍ଦ୍ଧାର ଘରେ ଘରେ ଯାଇକି ପହଞ୍ଚିକି ଏ କଥା କହିବି ଯେ କେଉଁଭଳି ଭାବରେ ଇଏ ଚରିତ୍ର ସଂହାର କରୁଛନ୍ତି। ଇଏ ପାଇକ କହୁଛନ୍ତି, ଇଏ କି ପାଇକ? ଡୁପ୍ଲିକେଟ୍ ପାଇକ। ଯଦି ସତରେ ଅରିଜିନାଲ ପାଇକ ହେଇଥାନ୍ତେ, ତାହେଲେ ପାଇକ କେବେ ମହିଳାର ଚରିତ୍ର ସଂହାର କରେ ନାହିଁ। ପାଇକ କେବେ କୌଣସି ମହିଳାର ଚରିତ୍ର ହନନ କରେ ନାହିଁ। ତାକୁ ସୁରକ୍ଷା ଦେବା ହେଉଛି ଗୋଟେ ପାଇକର କାମ। ଇଏ ଅରିଜିନାଲ ପାଇକ। ଲଢ଼େଇ କରିବାର ଅଛି ତ ସାମ୍ନାରୁ ଲଢ଼େଇ କର ସୋନାଲି ସହିତ। ଇଏ ସର୍ଟକଟ୍ ତରିକା କାହିଁକି ନେଇଯାଇଛ? ମାଫି ମାଗ, ଆସିକି ଭୁଲ ମାଗ ଯେ ତମେ ଏଭଳି କଥା କହିକି ଭୁଲ କରିଛ, ନଚେତ ତମକୁ ଖୋର୍ଦ୍ଧାରେ ବାଟ ଚଲେଇ ଦେବିନି ମୁଁ। ଭୁଲ ଜାଗାରେ ହାତ ମାରିଛନ୍ତି ସେ। ଏଭଳି କହିବାର ଆଦୌ ଆବଶ୍ୟକତା ନଥିଲା। ସିଏ କିଏ ମୋ ଚରିତ୍ର ସଂହାର କରିବା ପାଇଁ? ମୁଁ କ'ଣ ରାଜନୀତି ପଶାପାଲିର ଗୋଟି? ସେ ଯେତେବେଳେ ଚାହିଁବେ ମୋ ଚରିତ୍ରକୁ ନେଇକି ଖେଳିବେ। ଇଏ କୋଉ ପ୍ରକାରର କଥା? ତାଙ୍କୁ ଅଧିକାର କିଏ ଦେଲା ମୋ ଚରିତ୍ର ସଂହାର କରିବା? ମୁଁ ବାହା ହେଲି ବୋଲି ମୋ ଚରିତ୍ର ସଂହାର କରିବ ତୁମେ? ଏତେ ସାହସ ତୁମର? ସାମ୍ନାକୁ ଆସ ତ, ସାମ୍ନାକୁ ଆସିକି ଲଢ଼େଇ କର। ଇଏ ସର୍ଟକଟ୍ ତରିକା କାହିଁକି ନଉଛ? ପାଇକ ଦେଖେଇ ହଉଛ? ପାଇକ କି ଗଜନୀ ଦେଖେଇ ହଉଛନ୍ତି ମ? କି ଗଜନୀ ଦେଖେଇ ହଉଛନ୍ତି? ଯାଇକି ସେଠି ମାଡ଼ ଖାଇଲ, ଲହୁ ଲୁହାଣ ହେଲ, ଲୋକେ ବହେ ଛେଚିଲେ, ମୁଣ୍ଡ ଫଟେଇଲେ, ମତେ କହୁଛନ୍ତି ଗଜନୀ ମୁଁ ହେଇଯାଇଛି। ତାମାନେ ପାଗଳ ସେ। ପାଗଳ କ'ଣ ନ ଖାଏ, ଛାଗଳ କ'ଣ ନ ଖାଏ? ୟାଙ୍କ ଉପରେ କିଛି କହିବାର ଆବଶ୍ୟକତା ନାହିଁ। ମୂଳ କଥା ହେଉଛି, ଏ ମୁଦ୍ଦାକୁ ନେଇକି ମୁଁ ରାଷ୍ଟ୍ରପତିଙ୍କୁ ଚିଠି କରିବି, ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରିବି, ଗୃହମନ୍ତ୍ରୀଙ୍କୁ ଅଭିଯୋଗ କରିବି, କେନ୍ଦ୍ର ମହିଳା କମିଶନକୁ ଅଭିଯୋଗ କରିବି, କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଅଭିଯୋଗ କରିବି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି, ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି, ମହିଳା କମିଶନଙ୍କ ପାଖକୁ ଯିବି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବି ସିଧା ପ୍ରଶ୍ନ ପଚାରୁଛି, ଆ ଉପରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ? ନା ଏମାନେ ଠିକାଦାର ସାଜିଛନ୍ତି ଓଡ଼ିଶାର ମହିଳାମାନଙ୍କ ଚରିତ୍ର ସଂହାର କରିବେ? ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ।
ମ୍ୟାଡ଼ାମ, କ'ଣ ହେଉଛି ନା କି ଆମେ ଗୋଟେ କଥା ତ ବୁଝିପାରୁନୁ। ଆପଣ ଆମ ସାଙ୍ଗରେ ଗତ ଥର 10-12 ମିନିଟ୍ କାଳ କଥା ହେଲେ, ବହୁତ ଗଣମାଧ୍ୟମକୁ ଆପଣ ମଧ୍ୟ ଯାଇକି ବାଇଟ୍ ଦେଲେ। କୌଣସି ଜାଗାରେ ଆପଣ ଗଣେଶ ବାବୁଙ୍କର ପାରିବାରିକ ଜିନିଷ ବିଷୟରେ କିଛି ନା କହିଲେ ନା କିଛି କଲେ, କିନ୍ତୁ ଆପଣଙ୍କ ପରିବାର ଉପରେ, ଆପଣଙ୍କ ଚରିତ୍ର ଉପରେ ମାନେ ଆଙ୍ଗୁଠି ଉଠେଇବାଟା ମାନେ କ'ଣ ପାଇଁ ସେ ଏମିତି କରିଥିବେ, ଆପଣ କ'ଣ ଲାଗୁଛି?
ଦେଖନ୍ତୁ, କାହା ରାଜନୈତିକ ରାଇଭାଲ ରହିବ, ସିଏ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ସିଏ ଯେତେବେଳେ ଭୁଲ କାମ କରିବେ, ଲୋକଙ୍କ କାମ କରିବେନି, ମାନେ ବିରୋଧୀ ଦଳର ମାନେ ବିଧାୟିକା ପ୍ରାର୍ଥିନୀ ହିସାବରେ ତାଙ୍କୁ ପ୍ରଶ୍ନ କରିବାର ମୋର ଅଧିକାର ଅଛି। ଏ କଥା ମୋତେ ସେ ଅଞ୍ଚଳବାସୀ ଦେଇଛନ୍ତି। ଯଦି ମୁଁ ଚୁପ୍ ରହିଯିବି, ତାହେଲେ ଆୱାଜ କିଏ ଉଠେଇବ? ଇଏ ଯେତେବେଳେ ମୋ ପ୍ରଶ୍ନ ଘେରର ପଶି ଯାଉଛନ୍ତି, ମୋ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ସେତେବେଳେ ମୋ ପରିବାରକୁ ଆକ୍ଷେପ କରୁଛନ୍ତି, ମୋର ବାହାଘରକୁ ନେଇକି ଆକ୍ଷେପ କରୁଛନ୍ତି। ମୁଁ ଯେଉଁ ପ୍ରଶ୍ନ ପଚାରିଛି ଜେନୁଇନ୍ ସାମାଜିକ ପ୍ରଶ୍ନ ପଚାରିଛି, ରାଜନୈତିକ ପ୍ରଶ୍ନ ପଚାରିଛି, ନା ବ୍ୟକ୍ତି କୈନ୍ଦ୍ରିକ ହେଇଛି? ମୁଁ ତାଙ୍କ ପରିବାର ଉପରେ, ତାଙ୍କ ପତ୍ନୀଙ୍କ ଉପରେ, ତାଙ୍କର କୌଣସି ବିଷୟରେ ମୋର କୌଣସି, ସମସ୍ତେ ଜାଣିଛନ୍ତି ଆଜ୍ଞା, ତାଙ୍କ ମାନେ ତାଙ୍କର ବ୍ୟକ୍ତିଗତ ଜୀବନ କ'ଣ ସମସ୍ତେ ଜାଣିଛନ୍ତି। ମୁଁ କହିକି ମୁଁ ଛୋଟ ହେବାକୁ ଚାହୁଁନାହିଁ କି କହିବି ବି ନାହିଁ। ସେଇଟା ଆମର ଆଦର୍ଶ ନୁହେଁ କି ଆମର ଖୋର୍ଦ୍ଧା ଜିଲ୍ଲାରେ ଏସବୁ ଚାଲେ ନାହିଁ। ଇଏ କେମିତି ମାନେ ନା କି ପ୍ରକାର ନାଲାୟକ, କିଭଳିଆ କଥାବାର୍ତ୍ତା କରୁଛନ୍ତି, ମୁଁ ବି ବୁଝିପାରୁନି। ଏ ଶୋଭା ଦଉନି। ମୁଁ ବାରମ୍ବାର କହୁଛି, ଯୋଉ ମାନେ ଷ୍ଟ୍ରଙ୍ଗଲି କହୁଛି ଯେ ପ୍ରଶାନ୍ତ ଜଗଦେବ ଆସିକି ନିଃସର୍ତ୍ତ କ୍ଷମା ମାଗ, ମାଗିବ ଆଉ ଅଲବତ ମାଗିବ। ଯଦି କ୍ଷମା ନ ମାଗିଛ, ତାହେଲେ ଆପଣଙ୍କୁ ଖୋର୍ଦ୍ଧାର କୌଣସି ଝିଅ ରାସ୍ତାରେ ଚଲେଇ ଦବନି। ଇଏ ପୁରା କଥା। ଆଉ କହୁଛନ୍ତି କ'ଣ ନା ମୁଁ ଜିତୁଛି ଜିତୁଛି। ଆରେ ଥରେ ମାନେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଜିତ ଦେଖ, ଆସ ଲଢ଼ିବା। ମୁଁ ବି ଆହ୍ୱାନ କରୁଛି, ତୁମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ ମୋ ସହିତ, ମୁଁ ବି ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି। କାହା ସହିତ ଲୋକ ରହିଛନ୍ତି, କାହାକୁ ସମର୍ଥନ ମିଳୁଛି, ତାହା ସ୍ପଷ୍ଟ ହେଇଯିବ। ପାର୍ଟିରୁ ଟିକେଟ୍ ଆଣିକି ଲଢ଼ିକିରି ବାହାଦୁରୀ ମାରିବାଟା କିଛି ବଡ଼ କଥା ନୁହେଁ। ଆରେ ଭାରତୀୟ ଜନତା ପାର୍ଟିରୁ ସେଠି ଯାହା କଣ୍ଡିସନ ଥିଲା ସମସ୍ତେ ଜିତିଥାନ୍ତେ, ତୁମେ କରିନାହ କିଛି। ଏଭଳି ଉଚିତ ନୁହେଁ। ସେ ଅଲଗା କଥା। ମୂଳ କଥା ହେଉଛି ଯେ ଚରିତ୍ର ସଂହାର କରିବାର ଅଧିକାର ଆଙ୍କୁ କିଏ ଦେଲା? ଇଏ କ'ଣ ଭାରତୀୟ ଜନତା ପାର୍ଟି କ'ଣ ମହିଳାଙ୍କ ଚରିତ୍ର ସଂହାର କରିବାକୁ ଠିକାଦାର ସାଜିଛି? ଯେତେବେଳେ ଦେଖ କୌଣସି ଏକ ରାଜନୈତିକ ମହିଳାକୁ ନେଇକି ମହିଳାର ଚରିତ୍ର ହନନ କରିବା, ସଂହାର କରାଯାଉଛି। ଆପଣ ରିସେଣ୍ଟଲି ଦେଖିଥିବେ ସୁଲତା ଦେଓଙ୍କର ଚରିତ୍ର ସଂହାର କରାଯାଉଛି, ସେ ସରକାରକୁ ପ୍ରଶ୍ନ କରୁଛନ୍ତି। ରିସେଣ୍ଟଲି ଆପଣ ଦେଖିଥିବେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଚରିତ୍ର ସଂହାର କରାଗଲା। ଆଜି ମୋ ଚରିତ୍ର ସଂହାର କରାଯାଉଛି। ଯେଉଁ ରାଜନୈତିକ ମହିଳାମାନେ ସରକାରକୁ ବିରୋଧ କରୁଛନ୍ତି, ସରକାରଙ୍କର କାର୍ଯ୍ୟ ପଦ୍ଧତିକୁ ଭୁଲ କରୁଛନ୍ତି, ଜନବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି, ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି, ସେମାନଙ୍କୁ ପାରିପାରୁନାହାନ୍ତି, ସାମ୍ନା କରିପାରୁନାହାନ୍ତି। ଇଏ ପଛ ଆଡ଼ୁ ସର୍ଟକଟ୍ ତରିକା ନେଇକରି କ'ଣ ନା ଚରିତ୍ର ଖରାପ। ଆରେ ହିମ୍ମତ ଅଛି ନାଲାୟକ, ଯଦି ହିମ୍ମତ ଅଛି ନା ସାମ୍ନାରୁ ଲଢ଼ିକି ଦେଖା, ମୁଁ ବି ଦେଖିବି। ସିଏ ବି ଖୋର୍ଦ୍ଧାରେ ଜନ୍ମ ହେଇଛନ୍ତି, ମୁଁ ବି ଖୋର୍ଦ୍ଧାରେ ଜନ୍ମ ହେଇଛି, ଆଉ ମୋ ଦେହରେ ଯୋଉ ରକ୍ତ ବହୁଛି ତା ଖାଲି ନାଲି ପାଣି ନୁହଁ, ସିଏ ବି ପାଇକ ରକ୍ତ, ତୁମେ ବି ପାଇକ। ଆସ ଲଢ଼ା ଲଢ଼ି ହେବା। ଇଏ ସର୍ଟକଟ୍ ତରିକା, ଚରିତ୍ର ଖରାପ, ମୁସଲିମକୁ ବାହା ହେଇଛି, ଇଏ କି ତରିକା? ଆସ ସାମ୍ନାକୁ ଲଢ଼ିବା। ଇଏ ସର୍ଟକଟ୍ ତରିକା ହବ ନାହିଁ। ଆଉ ମୁଁ ଷ୍ଟ୍ରିକ୍ଟଲି କହୁଛି, ଯୋଉ କଥା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସିଏ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପ୍ରଶାନ୍ତ ଜଗଦେବଙ୍କ ଏଗେନଷ୍ଟରେ, ମୁଁ ବି ଦେଖିବି।